ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେହ କିଳିଣୀ ମନ୍ତ୍ର ଉପରେ କିଛି କହିବି। ତେବେ ଯେଉଁମାନେ ନୂତନ ତନ୍ତ୍ର ଶିକ୍ଷାର୍ଥୀ, ସେମାନଙ୍କ ପାଇଁ ଏ ଦେହ କିଳିଣୀ ମନ୍ତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଯେକୌଣସି ତନ୍ତ୍ରକ୍ରିୟା କରିବା ପୂର୍ବରୁ ଯଦି ଆପଣ ଦେହକୁ କିଳଣ ନ କରିଥିବେ, ତେବେ ତନ୍ତ୍ରକ୍ରିୟାରେ ନାନା ପ୍ରକାର ବାଧା ଉପୁଜିଥାଏ। ଏଭଳିକି ଦେଖାଯାଇଛି ଯେ ଏହି ଦେହ କିଳିଣୀ ମନ୍ତ୍ର ନ କରିକିରି ଅନେକ ସାଧକମାନଙ୍କର ମସ୍ତିଷ୍କ ବିକୃତି ଘଟିଛି କିମ୍ବା ପରିଶେଷରେ ଜୀବନ ବି ବିସର୍ଜନ କରିଛନ୍ତି। ତେଣୁକରି ଏ ଦେହ କିଳିଣୀ ମନ୍ତ୍ର ଉପରେ ଯଥେଷ୍ଟ ଜ୍ଞାନ ଆପଣଙ୍କ ରହିବା ଦରକାର, ଯଦିଚ ଆପଣ ତନ୍ତ୍ର କାର୍ଯ୍ୟ କରୁଛନ୍ତି। ତେବେ ଏହି ଦେହ କିଳିଣୀ ମନ୍ତ୍ରକୁ କିଭଳି କରାଯାଏ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କରିଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଦେହ କିଳିଣୀ ମନ୍ତ୍ରକୁ କିଭଳି କରାଯାଏ, ଏବେ ଆସନ୍ତୁ ନଜର ପକାଇବା। ମୁଁ ପ୍ରଥମେ ଦେହ କିଳିଣୀ ମନ୍ତ୍ରର ରୂପରେଖକୁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ନିଜେ ପଢ଼ିକି ମଧ୍ୟ ଶୁଣାଉଛି। ପ୍ରଥମେ ଆପଣ ମନ୍ତ୍ରଟିକୁ ଦେଖି ନିଅନ୍ତୁ, ତାପରେ ତାକୁ ସିଦ୍ଧି କେମିତି କରାଯାଏ ଏବଂ ପ୍ରୟୋଗ ବିଧି କିଭଳି, ମୁଁ ତା'ର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ପ୍ରଦାନ କରିବି। ମନ୍ତ୍ରଟି ଆପଣଙ୍କର ଏହିଭଳି: ଓଁ ନମୋ ନମୋ ଅଦେରା ଗୁରୁକେ ବର୍ଦ୍ଧ ବର୍ଲି ବଜ୍ର କିବାଡ଼ି ବଜମେ ବାନ୍ଧତା 10 ଦ୍ୱାରକେ ଘାରେ ଉଲଟ ବିଦ ବାହିକେ ଖାତ ପହଲି ଚୌକେ ଗଣପତି ତୁହେ ଚୌକେ ହନୁମନ୍ତ ଜି ତୁହେ ଚୌକେ ମୋରେ କେଚୋ थे ରାମ ରକ୍ଷା କର ତାକେ ଶ୍ରୀ ନୃସିଂହ ଦେବ କି ଆଏ ଶତ୍ରୁ ସଂଚା ପିଣ୍ଡ କଞ୍ଚା ଫୁଲେ ମନ୍ତ୍ର ଦୁଇବାର ଆଦେଶା ଗୁରୁକେ। ଅତ୍ୟନ୍ତ ଛୋଟ ମନ୍ତ୍ର। ମନ୍ତ୍ରଟିକୁ ମୁଁ ଆଉଥରେ ଆପଣଙ୍କର ମନେ ରଖିବା ସକାଶେ ମୁଁ ଆବୃତ୍ତି କରୁଛି। ଓଂ ନମୋ ନମୋ ଅଦେରା ଗୁରୁକେ ବର୍ଦ୍ଧ ବର୍ଲି ବଜ୍ର କି ବାଡ଼ି ବଜମେ ବାନ୍ଧତା 10 ଦ୍ୱାର କେ ଘାରେ ଉଲଟ ବିଦ ବାହିକେ ଖାତ ପହଲି ଚୌକେ ଗଣପତି ତୁହେ ଚୌକେ ହନୁମନ୍ତ ଜି ତୁହେ ଚୌକେ ମୋରେ କେଚୋ थे ରାମ ରକ୍ଷା କର ତାକେ ଶ୍ରୀ ନୃସିଂହ ଦେବ କି ଆଏ ଶତ୍ରୁ ସଂଚା ପିଣ୍ଡ କଞ୍ଚା ଫୁଲେ ମନ୍ତ୍ର ଦୁଇବାର ବା ଆଦେରା ଗୁରୁକେ। ଏହି ମନ୍ତ୍ର ହେଉଛି ଆପଣଙ୍କର ଦେହକିଳିଣୀ ମନ୍ତ୍ର। ତେବେ ଆପଣ ଏହାକୁ କିଭଳି ସିଦ୍ଧ କରିବେ ଜାଣି ରଖନ୍ତୁ। ଆପଣ ଏଥିପାଇଁ ପୂର୍ବ ଦିଗକୁ ମୁଖ କରି ଶ୍ରୀ ନୃସିଂହ ଦେବଙ୍କର ଫଟୋ ମୂର୍ତ୍ତି ସାମ୍ନାରେ ରଖି ଆପଣ ଷୋଡ଼ଶ ଉପଚାର ପୂଜା ପୂର୍ବକ ଏହି ମନ୍ତ୍ରକୁ ଆପଣଙ୍କର ସିଦ୍ଧ ଯୋଗରେ 1008 ଥର ଜପ କରିବାର ଅଛି। ଜପ କଲା ପରେ ଏହି ମନ୍ତ୍ରଟି ଆପଣଙ୍କର ସିଦ୍ଧ ହୋଇଥାଏ। ତେବେ ଏହାର ପ୍ରୟୋଗ ବିଧି ଏହିପରି: ଆପଣ ଯେତେବେଳେ କୌଣସି ତନ୍ତ୍ରକ୍ରିୟାରେ ବସୁଛନ୍ତି, ସେ ତନ୍ତ୍ର ଆରମ୍ଭ ପୂର୍ବରୁ ଏହି ମନ୍ତ୍ରକୁ ମନେ ମନେ 21 ଥର ପଢ଼ି ନିଜ ଦେହକୁ ଫୁଙ୍କ ମାରିବେ, ଯାହାଫଳରେ କି ଆପଣଙ୍କର ଦେହ କିଳଣ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇଠି ଏକ ମନେ ରଖିବାର କଥା, ଏ ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ ପ୍ରଦାନ କରୁଛି, ଏଇଟା ହେଉଛି ସମସ୍ତଙ୍କ ପାଇଁ କାମ କରିବ। ଯେଉଁମାନେ ବିଶେଷ କରି ପ୍ରଭୁ ଉପାସକ, ସେମାନେ ଏ ମନ୍ତ୍ରଟିକୁ ବ୍ୟବହାର କରନ୍ତି। କିନ୍ତୁ ଯେଉଁମାନେ ମାତୃ ଉପାସକ ଅଛନ୍ତି, ଯେଉଁମାନେ ମାତୃଶକ୍ତିର ପୂଜାରୀ, ସେମାନଙ୍କ ପାଇଁକା ଦେହ କିଳିଣୀ ମନ୍ତ୍ର ଟିକେ ଭିନ୍ନ। କେବେ ସମୟ ମିଳିଲେ ଏବଂ ଯଦି ଆପଣଙ୍କର ଜାଣିବାର ଆଗ୍ରହ ଥାଏ, ଏ ଦେହ କିଳିଣୀ ମନ୍ତ୍ରର ମାତୃ ଉପାସକମାନଙ୍କ ପାଇଁ ଯେଉଁ ଭିନ୍ନ ମନ୍ତ୍ରଟି ଅଛି, ତାକୁ ମୁଁ ନିଶ୍ଚିତ ଭାବରେ ପ୍ରଦାନ କରିବି। ତେବେ ଏ ଦେହ କିଳିଣୀ ମନ୍ତ୍ରକୁ ସଠିକ୍ ମୁଖସ୍ଥ ଏବଂ ସିଦ୍ଧ କରିବାର ଅଛି, ଯଦିଓ ଆପଣ ତନ୍ତ୍ରକ୍ରିୟାରେ ଯୋଗ ଦେଉଛନ୍ତି। କାରଣ ଏହାର ସଠିକ୍ ବିନିଯୋଗ ନ ଘଟି ପାରିଲେ ତନ୍ତ୍ରକ୍ରିୟାରେ ନାନା ପ୍ରକାର ବାଧାବିଘ୍ନ ଉପସ୍ଥିତ ଥାଏ। ଆମେ ଯେଉଁ ଦେବତା କିମ୍ବା ଦେବୀଙ୍କୁ ଆମର ତନ୍ତ୍ରକ୍ରିୟାରେ ସଫଳତା ପାଇଁ ଆହ୍ୱାନ କରୁ, ବେଳେବେଳେ ସିଏ ଆସିକି ନିଜେ ବି ଆମକୁ ପରୀକ୍ଷା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଭୟ ଦେଖାଇଥାନ୍ତି। ତେଣୁ ଆମେ ଯଦି ଦେହ କିଳିଣୀ ମନ୍ତ୍ରଟି କରିଥିବା, ଆମ ଭିତରେ ଗୋଟେ ସ୍ୱୟଂ ପ୍ରକ୍ରିୟା ନିଜକୁ ଲାଗିବ କି ନାଇଁ, ମୁଁ ତ ଦେହ କିଳିଣୀ କରିଛି, ମୋର ଆଉ କିଛି କୌଣସି ଭୟଭ୍ରାନ୍ତି ନାହିଁ, ମୋତେ କେହି ହଇରାଣ କରିପାରିବେ ନାହିଁ। ତାପରେ ସମୟ ସମୟରେ କ'ଣ ହୁଏ ନା, ଆମେ ଯେତେବେଳେ ଯେଉଁ ଦେବ କିମ୍ବା ଦେବୀଙ୍କୁ ଆବାହନ କରିଥାଉ, ତାଙ୍କର ସହଚରୀମାନେ ବି ପଳେଇ ଆସିଥାନ୍ତି। ଅଲଗା ଦୁଷ୍ଟ ଗ୍ରହ, ଚଣ୍ଡୀ ଚାମୁଣ୍ଡା ଏସବୁ ବି ପଳେଇ ଆସି ଆମକୁ ବିପଦ ମୁହଁକୁ ଠେଲି ଦେଇଥାନ୍ତି। ତେଣୁକରି ଦେହ କିଳିଣୀ ମନ୍ତ୍ରକୁ ଯଦି ଆମେ କରିଥିବା, ଆମର କେହି କିଛି କ୍ଷତି କରିପାରନ୍ତି ନାହିଁ। ତେବେ ଏ ଦେହ କିଳିଣୀ ମନ୍ତ୍ର ସାଙ୍ଗରେ ଆଉ କେତେ ଗୁଡ଼ିଏ ଆବଶ୍ୟକ ମନ୍ତ୍ର ବି ଆପଣଙ୍କର ଜାଣିବାର ଅଛି। ଗୋଟେ ହେଉଛି ଆପଣଙ୍କର ଚଉଦିଗା କିଳା ସୋରିଷ ମନ୍ତ୍ର, ଆକୁ ବି ଭଲ କି ଜାଣିବାର ଅଛି। ଆଉ ଗୋଟେ ଅଛି ତନ୍ତ୍ରକ୍ରିୟା ପାଇଁକି ଆତ୍ମରକ୍ଷା ମନ୍ତ୍ର, ଯାହାକୁ ଶରୀର ରକ୍ଷା ମନ୍ତ୍ର ବି କୁହାଯାଏ, ତାକୁ ମଧ୍ୟ ଆପଣଙ୍କର ଶିଖିବାର ଅଛି, ଯଦି ଆପଣ ତନ୍ତ୍ରକ୍ରିୟାରେ ହସ୍ତ ରଖନ୍ତି ତ। ଏବଂ ଯଦି ଏସବୁ ଆପଣଙ୍କର ଜାଣିବାରେ ଆଗ୍ରହ ଥାଏ, ଚଉଦିଗା କିଳା ସୋରିଷ ମନ୍ତ୍ର, ଶରୀର ଆତ୍ମରକ୍ଷା ମନ୍ତ୍ର, ତେବେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ସେସବୁ ମନ୍ତ୍ରକୁ ଆକାରରେ ପ୍ରସ୍ତୁତ କରି ଆପଣମାନଙ୍କ ସେବାରେ ଯୋଗାଇ ଦେବି। ତେବେ ଏ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଏବଂ ଏଇ ତନ୍ତ୍ରକ୍ରିୟା ସବୁ କାର୍ଯ୍ୟ ପାଇଁ ଯଦି ଆଉ କୌଣସି ଆବଶ୍ୟକ ଭିଡ଼ିଓ ଆପଣମାନେ ଚାହୁଁଥାନ୍ତି, ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ନିଶ୍ଚିତ ଭାବରେ ସେସବୁ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସେବାରେ ଯୋଗାଇ ଦେବି। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,